ବନ୍ଧୁଗଣ, ଆଜି ଆମେ ସେହି ରାଶି ବିଷୟରେ ଆଲୋଚନା କରିବା ଯେଉଁମାନଙ୍କ ପାଇଁ 14 ଫେବୃଆରୀ ଭେଲେଣ୍ଟାଇନ ଡେ ମାନେ ଆଜି ବହୁତ ଶୁଭ ହେବାକୁ ଯାଉଅଛି। ହଁ ବନ୍ଧୁଗଣ, ଜ୍ୟୋତିର୍ବିଦ ଉମେଶ ଚନ୍ଦ୍ର ଭଞ୍ଜଙ୍କ ଗଣନା ଅନୁସାରେ ଗ୍ରହ ନକ୍ଷତ୍ର ଏହି ରାଶିମାନଙ୍କ ହିତରେ ବହୁତ ଶୁଭ ସ୍ଥିତିରେ ରହିବେ। ଆସନ୍ତୁ ଜାଣିବା କେଉଁ ରାଶି ରହିବେ ଭାଗ୍ୟଶାଳୀ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ମେଷ ରାଶି। ମେଷ ରାଶି ଲୋକଙ୍କ ପାଇଁ ଫେବୃଆରୀ ମାସ ବହୁତ ସାରା ଖୁସି ନେଇ ଆସିବ। ଫେବୃଆରୀ ମାସରେ ଏମାନଙ୍କୁ ତାଙ୍କର ସତ ଜୀବନସାଥୀ ବା ପ୍ରେମ ମିଳିବ। ପ୍ରେମର ନିବେଦନ କରିବା ଦ୍ୱାରା ଏମାନଙ୍କୁ ସକାରାତ୍ମକ ଉତ୍ତର ମିଳିପାରେ। ଆପଣ ଏମିତି କହିପାରିବେ ଏମାନଙ୍କ ହୃଦୟର କଥା ପୂରଣ ହେବାକୁ ଯାଉଅଛି। ଦ୍ୱିତୀୟରେ କନ୍ୟା ରାଶି। ବହୁତ ସମୟରୁ କନ୍ୟା ରାଶି ଲୋକମାନଙ୍କୁ ପ୍ରେମ ସମ୍ବନ୍ଧରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଅଛି, କିନ୍ତୁ ଫେବୃଆରୀ ମାସ ଏମାନଙ୍କ ଜୀବନରେ ବହୁ ରଙ୍ଗ ଭରିଦେବ। ଫେବୃଆରୀ ମାସରେ ଏମାନଙ୍କ ବାହାଘର ପ୍ରସ୍ତାବ ପଡ଼ିପାରେ। ଏହି ମାସରେ ପଡ଼ିଥିବା ବାହାଘର ପ୍ରସ୍ତାବ ଦ୍ୱାରା ଏମାନଙ୍କ ବିବାହ ସୁନିଶ୍ଚିତ ହୋଇପାରେ। ଏହି ରାଶି ଲୋକମାନଙ୍କର ପ୍ରେମ ବିବାହ ଯୋଗ ବନୁଅଛି। ତୃତୀୟ ଓ ଶେଷରେ କୁମ୍ଭ ରାଶି। ଫେବୃଆରୀ ମାସରେ କୁମ୍ଭ ରାଶି ଲୋକମାନଙ୍କ ସତ ପ୍ରେମ ଖୋଜିବାର ଦିନ ଶେଷ ହୋଇଯିବ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗି ଅଛି ତେବେ ତାଙ୍କ କ୍ରୋଧ ଏହି ମାସ ଶାନ୍ତ ହୋଇଯିବ। ଏହି ମାସ ଆପଣ ପ୍ରେମର ମହତ୍ତ୍ୱକୁ ବୁଝିପାରିବେ। ପ୍ରେମ ଜୀବନ ପାଇଁ ଏହି ମାସ ଏହି ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 14 ଫେବୃଆରୀ 2019 ଭେଲେଣ୍ଟାଇନ ଡେରେ ଚମକିବ ଏହି ରାଶି ଲୋକମାନଙ୍କ ଭାଗ୍ୟ, ମିଳିବ ନିବିଡ଼ ପ୍ରେମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।